କିପରି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମକର ସଂକ୍ରାନ୍ତି, ଆପଣ ସମସ୍ତଙ୍କୁ ହାପି ମକର। ତ ଚାଲନ୍ତୁ, ମୁଁ ଆଜି ଠାକୁର ଘରେ ଷ୍ଟାର୍ଟ କରୁଛି ବ୍ଲଗ୍। ତ ଏବେ ପୂଜା ଟିକେ କରିଦେବା, ବୋଉ ସାଙ୍ଗେ ଟିକେ ହେଲ୍ପ କରିଦେବା। ତ ତାପରେ କ'ଣ କରିବା ଦେଖିବା। ଆଉ ଭୋଗ ହେବ ଠାକୁରଙ୍କ ପାଖରେ ମକର ଚାଉଳ ବୋଉ ଆଗରୁ କରିକି ରଖିଥିଲା, ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ମକର ଚାଉଳ, ଦେଖନ୍ତୁ, ମାନେ ଯେଉଁଟା ନୂଆ ଧାନରୁ ତାକୁ କୁଟିକି ସେଟା ଚାଉଳ ହେଇକି ରଖା ହେଇଥାଏ। ଆଉ ଭୋଗ ତ ଏବେ ମୁଁ ଭୋଗ ନେଇକି ଯିବି ମଠକୁ, ମହାଦେବ ମନ୍ଦିର।
ପଚାରିବୁ।
ହଉ, ତ ବୋଉ ସେଇଟା ପାଇଁ ଭୋଗ ପ୍ରିପାରେସନ୍ କରୁଛି। ସେ ତାର ଏଇଠି ଠାକୁର ପୂଜା କରିବ। ମାଙ୍କଡ଼ ଖାଇଛି ବୋଲି ରାସ୍ତାରେ ବୋଉ ଆମର ତାକୁ ଜରି ଭିତରେ ପ୍ୟାକ୍ କରିକି ଠାକୁର ପାଖକୁ ଭୋଗ ପଠଉଛି।
ଚାଉଳ ଢାଳି ହେଇଯିବ।
ତ ଏବେ ଯିବା ମଠକୁ। ହଉ, ତ ଏବେ ଚାଲିଲି ଠାକୁରଙ୍କ ପାଖକୁ। ଠାକୁରଙ୍କ ଫେଭରାଇଟ୍ ଫୁଲ ଦୁର୍ଦୁରା ଫୁଲ ଧରିକି ଭୋଗ ନେଇକି ଏବେ ଯାଉଛି। ତ ରାସ୍ତା ବହୁତ ହି କଦର୍ଯ୍ୟ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ପହଞ୍ଚିକି ବି ମୁଁ ଦେଖାଉଛି। ଦେଖନ୍ତୁ ରାସ୍ତା ଅବସ୍ଥା କେମିତି। ତ ଟିକେ ଆସ୍ତେ ଆସ୍ତେ ଯିବା, ମାଙ୍କଡ଼ ବି ଅଛନ୍ତି, ସବୁ ଖାଇକି ପତ୍ର ପତ୍ର କେମିତି ପକେଇଛନ୍ତି। ଆସ୍ତେ ଆସ୍ତେ ନଗଲେ ଗୋଡ଼ ସ୍ଲିପ୍ କରୁଛି। ଏଠି ସବୁ ମନ୍ଦିରକୁ ଆଜି ଭୋଗ ନେଇକି ଯିବାକୁ ପଡ଼ିବ। ମକର ଚାଉଳ ପୂଜା ହେବ ସବୁ ଠାକୁରଙ୍କ ପାଖରେ। ତ ଯିବା ଏବେ। ଏଇଟା ହେଉଛି ଠାକୁରଙ୍କ ମନ୍ଦିର। ମୁଁ ଛତା ନେଇକି ଆସିଥିଲି, ତ ଛତାଟାକୁ ଏଠି ଥୋଇଦେବା। ପୂଜା କଲେଣି। ତ ଏଇଠି ବୁଆର ବୋଉର ସବୁଦିନ ଡେଲି ନା ବୋଉ ହାର ଗୁନ୍ଥା, ଗୋଟା ଗେଣ୍ଡୁ ହାର, ଗୋଟା ମନ୍ଦାର ହାର। ମାଙ୍କର ପୂଜା ଚାଲିଛି ଏବେ। ଭୋଗ ଦେଇଛନ୍ତି, ଭୋଗ ହଉଛି। ମୁଁ ଘରେ ପହଞ୍ଚିଗଲି ଭୋଗ ନେଇକି। ମାଙ୍କଡ଼ ଯେଉଁ ଭଳିଆ ହେଉଛନ୍ତି, ମାନେ ମଣିଷକୁ ବି ଖାଇଯିବ। ତ ଭୋଗ ଗୋଟେ ଜାଗାରେ କାଢ଼ିଦେବା, କାହିଁକିନା ପିତ୍ତଳ ଜାଗାରେ ରହିଲେ ବୋଉ କହେ ପିତୁଳିଆ ଲାଗିବ ବୋଲି। ଗୋଟେ କଂସାକୁ କାଢ଼ିଦେବା, କାଢ଼ିକି ରଖିଦେବା। ଆଉ ଏବେ ଦେଖିବା ବୋଉର ପୂଜା ସରିଛି କି ନାହିଁ।
ପାଣି ରଖିଲି।
ତ ବୋଉର ପୂଜା ସରିନି, ବୋଉ ପୂଜା ଚଲେଇଛନ୍ତି ଆମର। ଆଉ ଭୋଗ ଗୋଳା ହେଉଛି, ଭୋଗ ସବୁ ଦିଆହେବ। ହଉ, ବୋଉ ପୂଜା ସରିଦଉ, ତାପରେ ଦେଖିବା। ଆଉ ଏବେ କ'ଣ କରୁଛନ୍ତି ବୋଉ? ଏବେ ଆମର ସନ୍ଧ୍ୟା ଦେଉଛନ୍ତି, ସନ୍ଧ୍ୟାବେଳ ହେଇଗଲାଣି। ଦେଖନ୍ତୁ, ଝୁଣା ଲଗା ହେଉଛି। ମଙ୍ଗଳା ମାଙ୍କୁ ଦେଖନ୍ତୁ। ଆଉ ଆପଣମାନେ ତ ଦେଖିଲେ ବୋଉ ସନ୍ଧ୍ୟା ଦେଉଛି। ଏବେ ଆମେ ଗୋଟେ ଜାଗାକୁ ଯିବା, ସେଇଟା ହେଉଛି ତାରିଣୀଙ୍କ ମନ୍ଦିର। ଆଜି ହେଉଛି ମକର ସଂକ୍ରାନ୍ତି, ତ ସେଇଟା ପାଇଁ ସେଇଠି କିଛି ମେଳା ଟାଇପ୍ର ହୁଏ, ଯଜ୍ଞ ହୁଏ। ଚାଲନ୍ତୁ ସେଇଠିକି ଯିବା। ମୁଁ ଆପଣଙ୍କୁ ସେଠିର ଭ୍ୟୁ ଦେଉଛି, କ'ଣ ସେଠି ହେଉଛି, କିପରି ହେଉଛି, ସବୁ ଦେଖେଇବି। ଚାଲନ୍ତୁ ଯିବା। ଏବେ ପ୍ଲାନିଂ ଥିଲା ଆମେ ଚିଲର ପାର୍ଟି ଯିବା ପାଇଁ, କିନ୍ତୁ ବୋଉକୁ ଟିକେ ନେଇକି ଯିବି। ବୋଉ ଚାଲ ବାହାର। ବୋଉ ନାଇଁ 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 ହେଉଛି, କିନ୍ତୁ ତାକୁ ନେଇକି ଯିବି। ଏବେ ଆମେ ବାହାରିଲୁ।
ବୋଉ କେରି ଦେଖିବ।
ତ ବୋଉ ସବୁ ଆଗରେ ଗଲେଣି, ପଛରେ ଯାଉଛୁ, ଯାଇକି ମୁଁ ପହଞ୍ଚି କଥା ହେଉଛି।
ଆମେ ପଛରେ ଯାଉଛୁ।
ଆଉ ତ ଆମେ ଏବେ ଆସିକି ପହଞ୍ଚିଗଲୁ କାଳୀ ମନ୍ଦିରରେ। ଆକ୍ଚୁଆଲି ଆମର ପ୍ଲାନିଂଟା ଚେଞ୍ଜ ହେଇଗଲା, କେବଳ ବୋଉ ଚାଲିପାରୁନି ବୋଲି। ତ ଆମେ ଯାଇଥାନ୍ତୁ ତାରିଣୀ ମନ୍ଦିର, ତ ବୋଉ ଚାଲିପାରୁନି, ତ ସେଇଟା ପାଇଁ କାଳୀ ମାଙ୍କ ଦର୍ଶନ କରିକି ଆମେ ଘରକୁ ତାଙ୍କୁ ପୁଣି ଯିବୁ ଛାଡ଼ିବୁ, ପୁଣି ଆସିକି ପୁଣି ଯିବୁ। କେତେ ପ୍ରକାର ପାଲା। ଏଇଠି ସେମାନେ ନମସ୍କାର ହେଇ ପଡ଼ୁଛନ୍ତି। ଏଇଟା ହେଉଛି ରାମଙ୍କ ମନ୍ଦିର, ଏଇଟା କାଳିକା ମନ୍ଦିର। ଗୋଟେ ଲୋକ ଯିବ ବୋଲି ତାରିଣୀ ମନ୍ଦିର ଗୋଟେ ଶାଢ଼ୀ ପିନ୍ଧିକି ଆସିଥିଲା, ତାପରେ ଆଉ ଗୋଟେ ଶାଢ଼ୀ ପିନ୍ଧିକି ଆସିଲା, ତାପରେ କହିଲା ନା ମୁଁ ଯିବିନି। ଫାଇନାଲି ସେ ଯିବନି, ଆମେ ଦୁଇ ଜଣ ଯିବୁ। ଆଉ ଗଲେ ବି ଆମକୁ ଟେନସନ୍ ଦେଇଥାନ୍ତେ ଏବେ।
ହଁ, ଘରୁ ଜଲ୍ଦି ଚାଲ, ଜଲ୍ଦି ଚାଲ, କିଛି ଖୁଆଇ ଦେଇନଥାନ୍ତେ, କିଛି କରିଦେଇନଥାନ୍ତେ। ଭଲ ହେଇଛି।
ନା, ମୁଁ ସେ ଇଚ୍ଛା ଗୋଟେ ଥିଲା, ସେ ଲୋକଟା ଚାଲିବନି। 6:20 ହେଇଗଲାଣି ସେଠି ପହଞ୍ଚିବ।
ଥାଉ ଥାଉ ଥାଉ, ଇଲେକ୍ସନରେ ଠିଆ ହେଇଯା ସରପଞ୍ଚ।
ତ
ଯିବା ଚାଲ।
ତାପରେ ଲୋକ କଣ ଦଉଛି?
କାଇଁ କାହାକୁ ଦଉଛି?
ଏଇଠି ସାନ ବାବୁ, ଏଇଠି କେବେ ଯଜ୍ଞ ହୁଏ? ତ୍ରିବେଣୀ ଫେବୃଆରୀ ମାସରେ ଏଠି ଯଜ୍ଞ ହୁଏ। ହବ କି ନାହିଁ ଏଥର କେଜାଣି।
ଆସୁଛନ୍ତି।
ନା।
ବାଲା ଆସୁଛନ୍ତି।
ତ ଏଥର ଯଜ୍ଞ ହବ କି ନାହିଁ କେଜାଣି, ନାଇଁ?
ନା, ଯଜ୍ଞ ଖାଲି ହବ।
ଏ କିନ୍ତୁ ରାତି ବେଳେ ଆସିଛି, ମନ୍ଦିରଟା ପୁରା ଦେଖି ପାରୁନି, ପଡ଼ ପଡ଼ିଯାଇଛି।
କାଲି ସକାଳେ ଆସିବୁ।
କାଲି ସକାଳେ ଆସିବି।
ବୋଉ ଆସିବ, ବୋଉ ସାଙ୍ଗରେ ପଳେଇ ଆସିବୁ।
କେମିତି ଭୂତ ଭଳିଆ ହେଇ କ'ଣ ବୁଲୁଛୁ? ହଉ ଚାଲ। ଆଉ ପ୍ଲାନ୍ କ'ଣ ଥିଲା, ଫେଲ୍ ହେଇକି କ'ଣ ହେଲା?
ଫ୍ଲପ୍ ହେଇଗଲା।
ପୁରା ଫ୍ଲପ୍ ହେଇଗଲା। ସ୍ପଟ୍ ଲାଇଟ୍ ଅନ୍ କରିଦେବା। ତ ପ୍ଲାନ୍ ଥିଲା ଯିବାର, କିନ୍ତୁ ଏଇମାନଙ୍କ ପାଇଁ ଆମେ ଯାଇପାରିଲୁନି। ଆମେ ଯିବୁ, ଆମେ ଯିବୁ, କିନ୍ତୁ ସେମାନେ ଯିବେନି। ଆମେ ତ ଯିବା, ନିହାତି ଯିବୁ।
ତମେ ତ
ଆମ ଭାଇ ସେଠି ଅପେକ୍ଷା କରିଛି ଆମ ପାଇଁ, ଆମ ନାଳୁ ଭାଇ।
କୋଉଥିରେ ଯାଇଛି?
କେଜାଣି, କା ସାଇକେଲରେ ଯାଇଥିବ ଆଉ।
ତା ସ୍ତ୍ରୀ, ତା ସ୍ତ୍ରୀ ସେଇଠିକି ଯାଇଛି। ଆମେ ଗଲେ ଟିକେ ଭାଉଜକୁ ଦେଖିବା।
ହଉ, ମେନଲି ଫ୍ଲପ୍ ହେଲା କି ବୋଉ ଚାଲି ପାରୁନି, ତା ଗୋଡ଼ରେ ଗୋଟେ କ'ଣ ପଶି ଯାଇଛି। ତ ହଉ ହଉ, ତାକୁ ଛାଡ଼ି ଦେଇକି ଆମେ ଯିବା। ଆଉ ଲକିଆ ଗୋଟେ ଫଟୋ କରି।
ପାଟିରେ ଧରିକି ଏ ଓଟିଭି ବାଲା ଆଇଛନ୍ତି।
ସେପଟକୁ।
ଏ ଓଟିଭି ବାଲା କଣ ଅନ୍ଧାରିଆ ଦେଖାଯାଉଛି।
ଆଉ ରାତିରେ କ'ଣ ଦେଖାଯିବ? ଏବେ ଆମେ ଆସି ପୁଣି ଘରେ ପହଞ୍ଚିଲୁ। ମୁଁ ପୁଣି ଗାଡ଼ି ନେଇକି ଯିବି। ବୋଉ ଆମର ଏଇଠୁ ପଳେଇ ଆସିଲା ତା କାଳୀ ମନ୍ଦିରରୁ। ଯିବା, ଯାଇକି ପହଞ୍ଚି ମୁଁ ଆପଣଙ୍କୁ ଦେଖାଉଛି।
ଏଇଠି ରଖିବା ଗାଡ଼ି।
ଆମେ ଆସି ସେ ଜାଗାରେ ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, କାହିଁକିନା ମାଇକ୍ ସାଉଣ୍ଡ ହେଉଛି, ମୁଁ ଭଏସ୍ ଦେଇପାରିବିନି। ଆପଣ ଦେଖନ୍ତୁ। ତ ଏଇଠି ସବୁ ଦୋକାନ ଘରିକା ପଡ଼ିଛି। କେତେ ଲୋକ ଆସିଛନ୍ତି ଦେଖନ୍ତୁ। ବହୁତ ସାରା ଖେଳଣା ଦୋକାନ ବି ପଡ଼ିଛି। ଏଇଟା ମୁଁ ଆପଣମାନଙ୍କୁ ପଛରେ ଦେଖେଇବି। ପ୍ରଥମେ ଆମେ ଯାଇକି ଠାକୁରଙ୍କ ପାଖରୁ ଦର୍ଶନ କରିକି ଆସିବା। ତ ଏଇଠି ଜୋତାଟା ଓହ୍ଲେଇ ଦେଇକି ଯିବା ଆଉ। ତ ମନ୍ଦିରରେ ମୁଁ ଆପଣଙ୍କୁ ମାଆଙ୍କୁ ଦର୍ଶନ କରାଉଛି।
ଏଇଟା କେତେ ଟଙ୍କା? 20। ହଉ, ନବା ଆଉ ପଛରେ ନବା। ଏଇଟା ଯା, ସେଇଟା ସେଇଆ। ତ ଲକି ଆମର ଏବେ ଖୋଜୁଛି କୋଉଠି କ'ଣ ଖାଇବ ବୋଲି, ସେ ପାଉନି କୋଉଠି କ'ଣ ଖାଇବ ବୋଲି। ତ ଦେଖିବା, ଏଇଟା ଟିକେ ଭଲ ଲାଗୁଛି। ତ ଆମେ ଠାକୁରଙ୍କର ଚରୁ ଅନ୍ନ ଆଣିଥିଲୁ, ସେଇଟାକୁ ଗୋଟେ ଜରିରେ ପ୍ୟାକ୍ କରିକି ଘରକୁ ନେଇକି ଯିବୁ, ସବୁ ପ୍ରସାଦ ପାଇବେ। ଆଉ ଏଇଠି ତ ଆସିଛୁ ଖାଇବା ପାଇଁ, ଚାଉମିନ ଆଉ ଚାଟ୍ ଅଛି। ଚାଉମିନ ଖାଇବୁ ବୋଲି ଅର୍ଡ଼ର ଦେଇଛୁ, ତାପରେ କ'ଣ ଖାଇବା ଦେଖିବା, ଖାଇଦେବା। ଆମ ଚାଉମିନ ଆସିଗଲା, ଏବେ ଖାଇଦେବୁ। ଆଉ କ'ଣ ଖାଇବୁ? ଗୁପଚୁପ। ସେ କହୁଛି ଗୁପଚୁପ ଆଉ ଖାଇକି ଯିବ। ମୁଁ ବା ଲଗେଇଛି, ତୁ ବା ଲଗେଇ ଦେଇଛୁ ମତେ। ତ ଏଟା ଖାଇ ଦେଇକି ଯିବା। ଆଉ କେମିତି ଲାଗୁଛି? ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କି ଚାଉମିନରେ କାକୁଡ଼ି ଫାକୁଡ଼ି ପକେଇକି ଦଉଛନ୍ତି। ଖାଇବା ଦେଖିବା, ଟେଷ୍ଟ କ'ଣ ହେଇଛି ଦେଖିବା ଆଉ।
କାଇଁ ବେ ବିକଳିଆଙ୍କ ଭଳିଆ ହଉଛି? ଓଇ, ସେଇ ନଈ ପାଣି ତାକୁ ଦେଇଦେ, ସେ ପିଇ ଦଉ। ମାନେ ମୁଁ ମଣିଷ ନୁହଁ।
ଖାଇବା ପାଇଁ ମରୁଛି। ଧର ସେ ଜରି, ଚାଲେ ଚାଲେ। ଚାଲେ।
ଆଉ ଗୋଟେ କଣ ଖାଇବେ?
ଆଉ କ'ଣ ଗୋଟେ ଖାଇବୁ? ସେ କହୁଛି ଆଉ ଗୋଟେ କ'ଣ ଖାଇବ। କ'ଣ ଖାଇବୁ?
କହିବି।
ଚଟପଟି ଖାଇବୁ? ତ ଏଠି ଚଟପଟି ଖାଇବ ବୋଲି ଆଇଛି। ତ ଏଇଟା ଗୋଟେ ମୁଁ ଆମ ଝିଅ ପାଇଁ ନେଲି। କେତେ ଟଙ୍କା ଦେଲ ଭାଇ? ଆମେ ରିଟର୍ନ ହେଇକି ପଳେଇ ଯାଇଥିଲୁ। ଏଇ ଯେଉଁ କ'ଣ ସେଟା, କ'ଣ ଖାଇବାକୁ ଲାଗି, ଚଟପଟି ଖାଇବା ପାଇଁ ଆସିଥିଲୁ, ରିଟର୍ନ ହେଇକି ପଳେଇଲୁ। ପୁଣି ମା କହିଲେ ନା ନା, ଆଉ ଥରେ ଖାଇ ଦେଇକି ଯିବା। ପୁଣି ଆସିଲୁ ଖାଇବା ପାଇଁ, ଆଉ ଗୋଟେ ଖାଇ ଦେଇକି ଯିବା। ତ ଏଇଠି ମଉସା, ଏଇଟା ଆମ ପାଇଁ ନା ଆଉ ତାଙ୍କ ପାଇଁ?
ଅଲଗା ତ ଏଇଟା ଆମ ପାଇଁ। ହଉ, ବନାନ୍ତୁ। ବନେଇଲେ ମୁଁ ଗୋଟେ ଭିଡ଼ିଓ କରିବି, କ'ଣ କ'ଣ ପକେଇଲେ ସେଇଟା।
ଯେମିତି ମୁଁ ଆଣି ଆସିବି, ସେଇଟା ଏକାଥରେ ମତେ ଦବୁ ତ, ଡବଲ କାମ।
ତୁ ଧରିଥିବୁ, ମୁଁ ତୋର ଗୋଟେ ବନେଇଦେବି।
ଇଡଲି ତରକାରୀ କେମିତି ଖାଇବେ?
10 ଟଙ୍କାର।
ହଁ, 10 ଟଙ୍କାର।
ହଁ, ସବୁ।
ପୁରା ସବୁ ଛଡ଼ା।
ବହୁତ ଲୋକଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି, ଟିକେ ଦେଖା।
ପ୍ରୋବ୍ଲେମ୍ ହେଉଛି।
ମୁଢ଼ି ପକେଇବନି?
ସେଇଟା ପକା ଟିକେ ମଉସା, ଏଇ ଯୋଉ ମୁଗ।
ଏଇ।
ପୋଲିସ ଆସିବେ ବୋଲି କ'ଣ କହିଲେ କି ଆଇଲେନି?
ସେଥିପାଇଁ ଆମେ ପଳେଇଲୁ ଡରିକି।
ଇଏ କହିଛି ମାନେ ଭିଡ଼ କରିବେ, ସେଇଥିପାଇଁ ଆମେ ସେଇନାଗି। ହଁ, ଏଇ ଭିଡ଼ କରିବନି, ସେଇ ଭିଡ଼ ପାଇଁ ଇଏ କରିଦେବେ।
ମରୁନୁ। ଲୁଣିଆ ଲାଗୁଛି। ତ ଏବେ ଫାଇନାଲି ମାଙ୍କ ମନ ପୁରିଲା। କ'ଣ ଖାଇକି? ଚଟପଟି ଖାଇକି ମାଙ୍କ ମନ ପୁରିଲା। ତ ଏବେ ଯିବା ଘରକୁ। ତ ମୁଁ ଯାଇକି ଭିଡ଼ିଓ ପୁଣି ଏଡ଼ିଟିଂ କରିବାର ଅଛି।
ନା, ଘରେ ଯାଇକି ଇଡଲି ତରକାରୀ ଖାଇବୁ।
ମାନେ କେତେ ଫାଷ୍ଟ ଚାଉମିନ ଖାଇଲା, ତାପରେ ଗୁପଚୁପ୍ ଖାଇଲା, ତାପରେ ଚଟପଟି ଖାଇଲା, ପୁଣି ଘରେ ଆଜି ହେଉଛି କ'ଣ ଇଟିଲି ତରକାରୀ।
ତାକୁ ବି ଖାଇବ।
ତାକୁ ବି ଖାଇବ। ତାପରେ ଯଦି ବେଡ଼ ବି ପାଇବ ସିଏ, ମାନେ ଘର ଲୋକଙ୍କୁ ବି ଖାଇଯିବ କେତେବେଳେ। ତ ଆମେ ଏବେ ଯାଉଛୁ। ତ ଦେଖନ୍ତୁ କେତେ ସାରା ଦୋକାନ ପଡ଼ିଛି, ସବୁ ଖେଳଣା ଦୋକାନ। ତ ମୁଁ ଗୋଟେ ଝିଅ ପାଇଁ ଏଇଟା ନେଇଛି, ସେ ଟିକେ ଭଲ ପାଏ ଏଇଟା ଫୁଙ୍କିବା ପାଇଁ। ତ ଯିବା ଏବେ, ଚାଲନ୍ତୁ ଘରକୁ। ଥଣ୍ଡା ଯୋଉ ହେଉଛି, ମାନେ ନ କଲେ ନ ସରେ। ହଁ, ଲୁଣିଆ ଟିକେ କରିଦେଇଛି। ଛାଡ଼, ଏ ମୁଗଟା କିନ୍ତୁ ଭଲ ଲାଗୁଛି ନା?
ହେଇ, ସ୍ଲୋରେ ଯିବୁ ହେଲା, ସ୍ଲୋରେ ସ୍ଲୋରେ ଯିବୁ। କିଏ ଭାଇ ଆପଣ? କିଏ ଭାଇ ଆପଣ? କିଏ? ବନ୍ଦ କରିଦଉଛି, ବନ୍ଦ କରିଦଉଛି। ଚାଲ।
ତ ଏଇଠି ବି ଆମର ଆଉ ଗୋଟେ ମାନେ ଅଷ୍ଟପ୍ରହରୀ ଚାଲିଛି। ଦେଖନ୍ତୁ, ଏଇଠି ବେଶୀ କିଛି ଦୋକାନ ଫୋକାନ ନାହିଁ।
କିନ୍ତୁ ଏଠି ଦୋକାନ ଫୋକାନ ନାହିଁ ଆଉ। ଠିକ୍ କରୁନା, ଚାଲିଛି।
ଷ୍ଟାର୍ଟ ହେଇନି ଏଠି ନା?
ନା, ବନ୍ଦ ଅଛି, ହବ ଷ୍ଟାର୍ଟ। ଚାଲ ଯିବା।
ତ ଟିକେ ଗାଡ଼ିରେ ତେଲ ପକେଇ ଦେଇକି ଯିବା ଘରକୁ। ଆଉ ତେଲ ବିଲକୁଲ ବି ନଥିଲା।
ଆମେ ଖାଇଲୁ, ସେ ଖାଇବନି।
ସତରେ ତମେ ତ ଆଉ ରାତିରେ ଖାଇବନି?
ଆଉ ଇଟଲି ତରକାରୀ ଖାଇବୁ।
ତ ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ବହୁତ ଝିଅ ପାଇଁ ଗୋଟେ ଏଇଟା ଆଣିଛି, ଏ ଯେଉଁ ଫୁଙ୍କା ଭଲ ପାଇନା କହିନା। ଏଇଲୋ, ଚାବି ପଇଲା। ତ ବୋଉ ଆମର ଏଠି ଗରମା ଗରମ ଇଟିଲି ବନାଉଛନ୍ତି। ଇଟିଲି ଆଉ କ'ଣ ତରକାରୀ? ହଉ, କ'ଣ ହେଉଛି ଆଗକୁ ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଉଛି। ଆଉ ଆମେ ତ ଆସିକି ପହଞ୍ଚିଗଲୁ ଏବେ ଘରେ। କ'ଣ ହେଲା ନା, ବୋଉ ଏଠି କାଟିବା ପାଇଁ ଆଣିଛି ଟମାଟୋ। ଛୁଆଟା ଦେଖିଲା, କ'ଣ କହିଲା? ଗୋଲାପ ଜାମୁ ଦେଲ ବଡ଼ ବୋଉ, ମୁଁ ଖାଇଦେବି। ମାନେ ଖାଇବା ନିଶା ଏମିତି ଧରିଛି ତାକୁ।
ଦେଖେ ଦେଖେ, ଖାଲି ଅପେକ୍ଷା କର, କ'ଣ ଆଉଛି, କ'ଣ ଆଉଛି।
ହଉ, ମୁଁ ଅପେକ୍ଷା କରିଛି। ଆଉ ସେ କହିଲା ଯେତେବେଳେ ଛୁଆଟା ଆଶା କରିଛି, ବୋଉ କହିଲା ଆଉ ଛୁଆଟା ଆଶା କରିଛି, ଆଉ ରଖିଥିଲା ଗୋଲାପଜାମୁ ଦେଲା ଆଉ କାଢ଼ିକି ଆଉ। ହୁଁ।
ଦେଖ, ଏବେ ମୁଁ ହେଁ ହେବି। ପେଟରେ ଆଜି ବିଲକୁଲ ବି ଜାଗା ନାହିଁ। ଏତେ ସାରା ଜିନିଷ ଖାଇ ଖାଇ।
ଇଟଲି ତରକାରୀ ଖାଇବୁନୁ?
ନା, ଖାଇବିନି।
ଯା ଖାଇବୁ।
ସେମିତି କହିବୁନୁ, ମୁଁ ତରକାରୀ ଖାଲି ଖାଇବି। ଆଉ ଖାଇବିନି। ନା ବୋମା, ଖାଇବିନି, ଆଉ ଖାଇବିନି।
ଟିକେ ଖାଇଦେ, ଟିକେ ଖାଇଦେ, ଖାଇଦେ, ଖାଇଦେ। ଦେଖ, ସନ୍ଦେଶ ବି ଖାଇଲି।
ତମ ଝିଅର ଆଣିଛି ଟିକେ।
ମୁଁ ସନ୍ଦେଶ ବି ଖାଇଲି।
ମରୁନୁ ମୋଟି। ଆରେ ବା। ଆଉ ରଖିଦେବା, ମାଉନ ଆସିଲେ ଖେଳିବ ଆଉ।
ସେଥିରେ କଣ ନଥିବ?
ନଥିବ ବି ତୁ ଖେଳିବୁ।
ମୋ ପୁଅ ଖେଳିବ।
କହୁଛି ମୋ ପୁଅ ଖେଳୁଥିବ। ତାକୁ ରଖିଦେବା ଲୁଚେଇକି। ତ ରଖିଦେଲି ତାକୁ। ଆଜି ପେଟରେ ବୋଧେ ବାସନ୍ତୀ ମା ପଶିଯାଇଛି ନା?
ଇଟଲି ତରକାରୀ ହଉଛି, ଖାଇବି।
ଏବେ ଯିବା ଖାଇଦବା। ଶୀତ ମାନେ ଏତେ ଜୋର ହଉଛି, ସାନ ବୋଉ ତାର ମୁଣ୍ଡରୁ ଗୋଡ଼ ଯାଏଁ ପୁରା ପ୍ୟାକ୍ ହେଇକି ଆଇଛି।
ମୁଁ ଆସିଲି ଇଟଲି ତରକାରୀ ଖାଇବା ପାଇଁ।
ମାନେ ସେ ଖାଲି ଇଟିଲି ତରକାରୀ ଖାଇବା ପାଇଁ ମରୁଛି। ଇଟିଲି ତରକାରୀ ତ ସବୁ ଖାଇବାକୁ ମରୁଛି ଖାଲି।
ଇଟଲି ତରକାରୀ।
ତ ଏବେ ବୋଉ ବାଢ଼ୁଛି। ତ ବୋଉ ଆମର ରେଡ଼ି କରୁଛନ୍ତି, ଇଟିଲି ଛଡ଼ଉଛନ୍ତି। ଆଉ ଗୁଆ ଘିଅ। ତ ଏଠି ତରକାରୀ ହେଇଯାଇଛି।
ମୁଁ ଆଉ କଣ କରିପାରିବି?
କ'ଣ କରିବୁ ନାଡ଼ୁ? ଗୁଆ ଘିଅ।
ଗୁଆ ଘିଅ ଆଜି ଖାଇବି।
ଗୁଆ ଘିଅ ଖାଇବୁ?
ଏଠି କଣ ଘୋରା ହେଇଛି? କାଙ୍ଗୁଲା ଘୋରା ହେଇଛି।
କଣ ଗୁଆ ଘିଅ?
ସାନ ବୋଉକୁ ଦେଖ, ତା ଗୋଡ଼ରୁ ମୁଣ୍ଡ। ଏଇ ତୋ ମୁଣ୍ଡଟା ଫାଙ୍କା ଖାଇ ରଖିଛୁ, ଟୋପି ନେଇଥିଲୁ ଦାଦାର ମଙ୍କି କ୍ୟାପ୍।
ନା।
ସାନ ବୋଉ।
ଯାଉନୁ।
ଇଏ କଣ ଖାଲି ପାଣି?
ଯା।
ସାନ ବୋଉ, ତୋ ଦାଦାର ଗୋଟେ ମଙ୍କି କ୍ୟାପ୍ ନେଇଦେଲୁନି। ତ ଇଟିଲି ଥାଳିରେ ପୁରା ରେଡି ହେଇଗଲା।
ମିଛ।
ଏଇ ଆସେ ଖାଇବୁ। ତ ଫାଇନାଲି ଏବେ ଖାଇ ପିଇକି ଆମେ ପଳେଇ ଆସିଲୁ ଶୋଇବା ପାଇଁ। ତ ଭିଡ଼ିଓଟି କିପରି ଲାଗିଲା ଆଜିର ଭିଡ଼ିଓଟି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଦେଉଛି। ତ ଆପଣମାନେ ସବସ୍କ୍ରାଇବ୍ ନ କଲେ ତ ଗୋଟେ ଇଣ୍ଟରେଷ୍ଟ ହେବନି କି ହଁ, ଆଗକୁ ଆଗକୁ ଆହୁରି ଭିଡ଼ିଓ କରିବି ବୋଲି। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତ ରହୁଛି ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ।